ନୟାଗଡ଼ ଡିମିସର।
ଆଚ୍ଛା, କ'ଣ ଏମିତି ମଉସା ଅସୁବିଧା ହେଲା ଯେ ଆପଣ ବ୍ୟବସାୟ ଛାଡ଼ି ଆସି ଘୁଘୁନି କଲେ?
ଅସୁବିଧା ଏମିତି ପରିସ୍ଥିତି ଖରାପ ପଡ଼ିଲେ ତ ଏସବୁ ଜିନିଷ ହେବ, ନହେଲେ କାହିଁକି ହେବ?
ମଉସା, ଆମେ ଦେଖୁଛୁ ଆପଣଙ୍କ ଘୁଘୁନିର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି, ସ୍ୱତନ୍ତ୍ର ନାଁ ରହିଛି। ଯିଏ ବି CRPF ଛକକୁ ଆସୁଛନ୍ତି, ମଉସାଙ୍କ ଘୁଘୁନି ନ ଖାଇଲେ ଯାଉନାହାନ୍ତି। କ'ଣ ସ୍ୱତନ୍ତ୍ରତା ରହିଛି ଆପଣଙ୍କ ଘୁଘୁନିର?
ସ୍ୱତନ୍ତ୍ର କ'ଣ, ଆମର ତ ସାଧା, ବିନା ପିଆଜ ରସୁଣ। ତେଣୁ ସେଥିପାଇଁ ଖାଇବାକୁ ଲୋକଙ୍କୁ ଗୋଟେ ଚାର୍ମ ଲାଗୁଛି। ତେଣୁ ସେଥିପାଇଁ ସେମାନେ ଖାଇବା ସାଧା ଲାଗୁଛନ୍ତି। ଖାଲି ତ ଖାଇବା ଦେଲେ ହେବନି, ସେମାନେ ସହିତ ଟିକେ ଆଦାନ ପ୍ରଦାନ କରିବା ଆଉ ଖାଇବାରେ ଟିକେ ଭଲ। ତାପରେ ସେଟା କୌଣସି ଭେଜାଲ ଜିନିଷ ନାହିଁ। ଆଉ ସେମାନଙ୍କ ସହିତ କଥାଭାଷା ସବୁକିଛି।
କେମିତି ମଉସା ଆକୁ ତିଆରି କରୁଛନ୍ତି ଘୁଘୁନିକୁ?
ଏଇଟା ତିଆରି କରୁଛି ଏଇ ବିନା ପିଆଜ ରସୁଣ ତ ତିଆରି ହେଉଛି। ମଟର, ଜିରା, ଧନିଆ, ଡାଲଚିନି, ପୁସ୍ତକ, ଅଳେଇଚ, ଗୋଲମରିଚ, ଲଙ୍କା।
ଏ କାମରେ ଆପଣଙ୍କୁ କିଏ ସହଯୋଗ କରୁଛନ୍ତି ନା ଏକା କରୁଛନ୍ତି?